ତୁମକୁ ଭଲ ଯେତେବେଳେ ମା ଭଗବତୀ ଜନକ ରାଜଦୁଲାରେ ମା ଜାନକୀ ମହାରାଣୀ ମା ଗୌରୀଙ୍କ ପାଖରେ ପ୍ରଣାମ କରିଛନ୍ତି, ସଙ୍ଗେ ସଙ୍ଗେ ଆପ୍ଲିକେସନ is granted. ମନୁ ଯାହି ରାଜ୍ୟହୁ ମିଲିହି ସୋବରୁ। ଜାନକୀ ମନୁ ଯାହି ରାଜ୍ୟହୁ, ତୁମ ମନ ଯାହାକୁ ମାନିଛି ସେଇ ତୁମକୁ ପ୍ରାପ୍ତ ହଉ। ନା କନଫର୍ମ କେମିତି ହେବି? ମନ ଯାହି ରାଜ୍ୟହୁ ମିଲି ସୋବରୁ। ନା କିଏ? ନା ସହଜ ସୁନ୍ଦର ସାବରୁ, ଯିଏ କରୁଣା ନିଧାନ ସୁଜାନ ଶିଲୁ ସହଜ ଜାନତରବରୁ। ତାଙ୍କର କ୍ୱାଲିଟି କଣ? ନା କରୁଣା ନିଧାନ, ଯେ କୃପାର ସାଗର, ସହଜ ସୁନ୍ଦର କୃପାର ସାଗର, କରୁଣାର ସାଗର, ଆନନ୍ଦର ସାଗର, ସେଇ ବର ମତେ ମିଳିବ ବୋଲି ଆନନ୍ଦ କନ୍ଦ ଭଗବାନ। ମହାରାଜ, ଏକଥା ଶୁଣିଲା ପରେ ମା ଭଗବତୀ ଜନକ ରାଜକୁ ଜାନକୀ ମହାରାଣୀ କନଫର୍ମ ହେଇଗଲେ, ମତେ ବରଟା ମିଳିବାଟା ଥୟ ବୋଲି ଆନନ୍ଦ କନ୍ଦ ଭଗବାନ କି। ଏତିକି ସମୟରେ ଖସି ମାଲ ମୂରତି ମୁସୁକାନି, ସଙ୍ଗେ ସଙ୍ଗେ ମା ଭଗବତୀ ଅମ୍ବିକାଙ୍କ ଗଳାରୁ ପୁଷ୍ପମାଲ୍ୟଟି ଖସି ପଡ଼ିଲା। ଯେତେବେଳେ ଆପଣ ମନ୍ଦିରକୁ ଯିବେ ମା, ମନ କଥା ଜଣାଉଥିବେ, ମନ କଥା ଜଣେଇଲା ବେଳେ ଯଦି ମାଙ୍କ ମସ୍ତକରୁ ଫୁଲଟି ଖସି ପଡ଼ିଲା କି ମାଳାଟି ଖସି ପଡ଼ିଲା, ଆପଣ ଦରଖାସ୍ତଟା ସେତେବେଳେ ଜାଣିବେ ଯେ କନଫର୍ମ ହେଇଗଲା ବୋଲି ଆନନ୍ଦ କନ୍ଦ ଭଗବାନ କି। ସଙ୍ଗେ ସଙ୍ଗେ ଆଜି ମାଲା ମାର ପୁଷ୍ପବୃତ୍ତି ଖସିମାନି, ସଙ୍ଗେ ସଙ୍ଗେ ମା ଜାନକୀ ମହାରାଣୀ ପୁଷ୍ପମାଲ୍ୟଟିକୁ ପାଇକିରି ପ୍ରତ୍ୟାବର୍ତ୍ତନ କରିଛନ୍ତି। ଭଗବାନ ପରମାତ୍ମା ରାମ ପୁଷ୍ପ ଚୟନ କରିଛନ୍ତି, ଫୁଲ ତୋଳିଛନ୍ତି, ପତ୍ର ତୋଳିଛନ୍ତି, ହେଲେ ଫଳ ତୋଳିବାକୁ ଆଉ ମନେ ନାହିଁ। ଇଏ ପତ୍ର ନେଇକି ଗଲେ, ଫୁଲ ନେଇକିରି ଗଲେ। ବିଶ୍ୱାମିତ୍ର ପଚାରିଲେ ଯେ ରାମଙ୍କ ମୁହଁଟା ଶୁଖି ଯାଇଛି, ଜାନକୀ ଚାଲିଗଲେ ନା, ମୁହଁଟା ଶୁଖି ଯାଇଛି। ବିଶ୍ୱାମିତ୍ର ପଚାରିଲେ, କହିଲେ ରାମ, ନା ଗୁରୁଜୀ, ଆରେ ବିଳମ୍ବ କାହିଁ କଲ? ନା ନାଇଁ ଗୁରୁଜୀ, ଟିକେ ବିଳମ୍ବ ହେଇଗଲା, ଫୁଲ ତୋଳୁ ତୋଳୁ ବିଳମ୍ବ ହେଇଗଲା। ନା ହଉ, ଆଣିଛ ସବୁ? ନା ଆଜ୍ଞା। ଡାଲାଟା ଥୋଇଦେଲେ, ଦେଖିଲା ବେଳକୁ ପତ୍ର ଅଛି, ଫୁଲ ଅଛି, ହେଲେ ଫଳ ନାହିଁ। ବିଶ୍ୱାମିତ୍ର ପଚାରିଲେ, ରାମ ଲକ୍ଷ୍ମଣ, ଆରେ ଫୁଲ ଅଛି, ପତ୍ର ଅଛି, ହେଲେ ଫଳ କାହିଁ? ଫଳ କଣ ନଥିଲା? ଲକ୍ଷ୍ମଣ କହିଲେ ଫଳ ଥିଲା ଆଜ୍ଞା। ନା ଫଳ କାହିଁକି ଆଣିଲନି? ଫଳ କଣ ପାଚିଲା? ନା ଆଜ୍ଞା, ପାଚିଲା ଫଳ ମଧ୍ୟ ଥିଲା। ଭାଇନା ପଚାରନ୍ତୁ, ମୁଁ ଜାଣିନି ସେ କଥା, ଭାଇନା ପଚାରନ୍ତୁ। ବିଶ୍ୱାମିତ୍ର ପଚାରିଲେ, ଫଳ ମିଳିଯାଉ, ଯୋଉ ଫଳକୁ ତୁ ଆଣିନ ଛାଡ଼ିକିରି ଆସିଛୁ, ତତେ ସେଇ ଫଳ ମିଳିଯାଉ। ସୁଫଳ ମନୋରଥ ହୋଇ ତୁମାରେ, ରାମ ଲଖନ ଶୁନି ଭये ସୁଖାରେ ବୋଲି ଆନନ୍ଦ କନ୍ଦ ଭଗବାନ। ଆଜି ମା ଜାନକୀଙ୍କୁ ମା ଭଗବତୀଙ୍କର କୃପା ହେଲା, ରାମଙ୍କୁ ଗୁରୁଙ୍କର କୃପା ହେଇଗଲା। ମହାରାଜ, ଆଜି ହେଉଛନ୍ତି ଧନୁର୍ଯଜ୍ଞ ଉତ୍ସବ। କେତେ କେତେ ରଜାମାନେ ଆସିଛନ୍ତି, ଏ ରଜାମାନେ ଆସିଛନ୍ତି ଜନକ ମହାରାଜଙ୍କର ସଭାରେ ସମସ୍ତେ ବସିଛନ୍ତି। ମହାରାଜ, କେଡ଼େ କେଡ଼େ ରାଜାମାନେ, ରୂପ ସହସ୍ର 10,000 ଯାକ ନିମନ୍ତ୍ରଣ କରିଛନ୍ତି। ମହାରାଜ, ପଣ ଅଛି କଣ ନା ସୋଇ ପୁରାରୀ କୋଦଣ୍ଡ କଠୋରା ରାଜ ସମାଜ ଆଜ କହି ତୋରା ତ୍ରିଭୁବନ ଜୟ ସମେତ ବୈଦେହୀ ବିନହି ବିଚାର ବରଇ ଘଟିତେହି। ଯିଏ ଏ ଶିବଧନକୁ ଉଠେଇକିରି ଭାଙ୍ଗିଦବ, ଜାନକୀ ବିବାହ କରିବ। ମହାରାଜ, କେତେ ରାଜା ବସିଛନ୍ତି ଆଜ୍ଞା। ଏତିକି ସମୟରେ ଆଜି ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ସଭା ଭିତରକୁ ପ୍ରବେଶ କରିଛନ୍ତି। ସଭା ମଣ୍ଡପେ ଶ୍ରୀ ରାମ ପ୍ରବେଶ, ସଭା ମଣ୍ଡପେ ଶ୍ରୀ ରାମ ପ୍ରବେଶ, ଲକ୍ଷ୍ମଣ କୌଶିକ ଅଛନ୍ତି ପାଶ, ଅତି ସୁନ୍ଦର ସୁକୁମାର ତୁଇ ଦେଖି ସର୍ବଭୂପ ହୋଇଲେ, ମନେ କରନ୍ତି ବିଚାର ଯେ ଆଜ ଏ ସଭାର ଧନୁ ଭାଙ୍ଗି କର ଧରିବେ ଜାନକୀ କର ଯେ ଆଜ ଏ ସଭାର ଧନୁ ଭାଙ୍ଗି କର ଧରିବେ ଜାନକୀ କର ଯେ।
ଶ୍ରୀ ଲକ୍ଷ୍ମଣ ଲାଲ ବିଶ୍ୱାମିତ୍ର ମହର୍ଷି ଯେତେବେଳେ ସଭା ମଣ୍ଡପ ଭିତରକୁ ପ୍ରବେଶ କରିଛନ୍ତି, ମା ଜନକ ଜାଣିଛନ୍ତି ପ୍ରକୃତ ଜ୍ୱାଇଁ କିଏ। ଜନକ ଜାଣିଛନ୍ତି, ସେଇଥିପାଇଁ ଗୋସ୍ୱାମୀ ଆଗରୁ ମଧ୍ୟ କନଫର୍ମ କରିଦେଇଛନ୍ତି। ଧନୁଷ ଯଜ୍ଞ ଶୁଣି ରଘୁକୁଲ ନାଥ ହରସି ଚଲେ ମୁନି। କିସକେ ସାଥ? ବର କେ ସାଥ। ତାହେଲେ ବର କିଏ? ରାମ ହଉଛନ୍ତି ବର। ତେଣୁ ଆଗରୁ ବର କିଏ ହବ ସେ କଥା ଜନକ ମହାରାଜଙ୍କର ମଧ୍ୟ ଜାଣିଛନ୍ତି। କଥା କଣ କି, ଯୋଉ ଧନୁର୍ଯଜ୍ଞ ଉତ୍ସବ, ପିନାକ ଧନୁଷୋଇ ପୁରାରୀ କୋଦଣ୍ଡ କଠୋରା, ରାଜ ସମାଜ ଆଜୁ ଜଇ ତୋରା, ତ୍ରିଭୁବନ ଜୟ ସମେତ ବୈଦେହୀ ବିନହି ବିଚାର ବରଇ ଘଟିତେ। ଜନକଙ୍କର ପୂର୍ବପୁରୁଷ ଏ ପିନାକ ଧନୁକୁ ପାଇଥିଲେ। ଭଗବାନ ଶଙ୍କରଙ୍କର ଅତି ପ୍ରିୟ ହେଉଛି ରାବଣ। ରାବଣ ଯେମିତି ଗୋଟେ ଭକ୍ତ, ବାଣାସୁର ମଧ୍ୟ ସେମିତି ଗୋଟେ ଭକ୍ତ। ତେଣୁ ରାବଣ କହିଲା, ମହାରାଜ, କେତେ ଥର ଆସିବି ଆପଣଙ୍କୁ କୈଳାସକୁ ଆପଣଙ୍କୁ ପୂଜା କରିବା ପାଇଁ, ଆପଣ କୃପା କରନ୍ତୁ, ଆପଣ ଟିକେ ଲଙ୍କାକୁ ଆସନ୍ତୁ, ମୋତେ ଟାଇମ୍ ନାହିଁ ଆପଣଙ୍କୁ ପୂଜା କରିବା ପାଇଁ, ଆପଣ ଇମିଡ଼ିଏଟଲି ଆସନ୍ତୁ। ଭଗବାନ ଶଙ୍କର କହିଲେ, ବାପା, ଗୋଟେ କାମ କର, ତୁ ଏ ଧନୁକୁ ନେଇକିରି ଯା, ତୁ ରଖିବୁ ଲଙ୍କାପୁରେ, ଯେତେବେଳେ ତୋ ପୂଜା ସମୟ ଆସି ପହଞ୍ଚେ ମୁଁ ଯାଇ ପହଞ୍ଚିଯିବି। କିନ୍ତୁ ଗୋଟିଏ କଥା, ଆକୁ ବାଟରେ କୋଉଠି ରଖିବୁ ନାହିଁ। ତ ରାବଣ ପିନାକ ଧନୁକୁ ନେଇକିରି ଆସୁଛନ୍ତି। ଦେବତା ମାନେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ ଶଙ୍କର ଭଗବାନ। କହିଲେ, ପ୍ରଭୁ, ଆପଣ ତ ଭାଙ୍ଗ ଫାଙ୍ଗ ପିଇକି ପୁରା ମତୁଆଲା ହେଇକି ଅଛନ୍ତି, ଯିଏ ଯାହା ବର ମାଗିବ ସାଙ୍ଗେ ସାଙ୍ଗେ ବର ଦେଇଦଉଛନ୍ତି। ସେ କେତେ ବେଚାରା ବୋଲ ବମ ହର ହର ବମ ଜଟିଆ ବାବା ପାର କରେଗା କହିକି ଗୋଦା ମଦା ହେଇ ଆସିଛି, ସେ କେତେ ପୁଣ୍ୟ କରିଛି ଆପଣ ଦେଖନ୍ତିନି, ସଙ୍ଗେ ସଙ୍ଗେ ଫଳ। ସେଇଥିପାଇଁ କର୍ପୂର ଗୌରବ କରୁଣାବତାର ନା ନାଇଁ? ତେଣୁ ଭଗବାନ ଶଙ୍କର ଯେତେବେଳେ ବର ଦେଇ ଦେଇଛନ୍ତି ପିନାକ ଧନୁକୁ, ରାବଣ ନେଇକି ଆସୁଛି। ଦେବତା ମାନେ ପହଞ୍ଚିଲେ, କହିଲେ, ପ୍ରଭୁ, ଆପଣ ଯଦି ଏମିତି ବର ଦେଇଦେବେ ନା, ଆମେ ଦେବତା ଗୁଡାକ ହଇରାଣ ହବୁ, ଆପଣ କିଛି ଗୋଟେ ମାୟା କରନ୍ତୁ ଆଜ୍ଞା, ସେ ଯେମିତି ଲଙ୍କାରେ ନ ପହଞ୍ଚି ପାରିବ। ଭଗବାନ ମାୟା କରିଦେଲେ। ଆଉ କରୁଣା ସାଗର ନା। କିଛି ବାଟ ଗଲା ପରେ ରାବଣକୁ ଲଘୁ ଶଙ୍କା ଲାଗିଲା। ତ ଲଘୁ ଶଙ୍କା ଲାଗିଲା, ରାବଣ ମନେ ମନେ ବିଚାର କଲା, ଧନୁ ଧରିଛି, କଣ କରିବି, କି କରୁ? ଏଇ ସମୟରେ ଜନକଙ୍କର ପୂର୍ବପୁରୁଷ ନିମି ଯାଉଛି। କହିଲେ, ବାପା, ଶୁଣିଲୁ ଶୁଣିଲୁ, ଗୋଟେ କାମ କର, ଟିକେ ଧନୁଟାକୁ ଧରିଥାଏ, ମୁଁ ଯାଉଛି ଲଘୁ ଶଙ୍କା ସାରିକିରି ଆସେ, ଶୌଚ ହେଇ ଆସିଲା ପରେ ମୁଁ ତାକୁ ନେଇକି ଯିବି। ତ ରାବଣ ଯାଇଛି ଲଘୁ ଶଙ୍କା କ୍ରିୟା କରୁଛି ଆଜ୍ଞା, ପ୍ରଭୁଙ୍କର କି ମାୟା ହେଲା ଯେ ଏ ଲଘୁ ଶଙ୍କା ଆଉ ବନ୍ଦ ହେଲାନି ବୋଲି ଆନନ୍ଦ କନ୍ଦ ଭଗବାନ କି। ନିମି ଚିନ୍ତା କଲେ, କେତେବେଳ ପର୍ଯ୍ୟନ୍ତ ଧନୁକୁ ଧରିଥିବି, ଯାଉଛି ମୁଁ ଘରକୁ ନେଇଯିବି, ମୋ ଠାକୁର ଘରେ ରଖିଦେବି, ଏ ଲଘୁ ଶଙ୍କା ସାରିକିରି ଆସିକିରି ଧୁଆ ଧୁଇ ଶୌଚ ହେଇକିରି ଏ ଧନୁକୁ ନେଇକିରି ଯିବ। ଯେତେବେଳେ ନେଇକି ଆସି ରଖିଦେଲେ ଠାକୁର ଘରେ, ରାବଣ ଲଘୁ ଶଙ୍କା ସାରିକି ଆସି ପହଞ୍ଚିଲା, ଯେତେ ପ୍ରୟାସ କଲା ଆଉ ଧନୁକୁ ଉଠେଇ ପାରିଲା ନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ କି। ରାବଣ ବାନ ମହିଭଟ ଭାରେ, ଯାହାକୁ ରାବଣ ମଧ୍ୟ ଉଠେଇ ପାରିଲେ ନାହିଁ ମହାରାଜ, ସେହି ଦିନ ଠାରୁ ପିନାକ ଧନୁକୁ ଜନକଙ୍କର ପୂର୍ବପୁରୁଷ ଆରମ୍ଭ କରି ସମସ୍ତେ ପୂଜା କରନ୍ତି। ମା ଜାନକୀ ମହାରାଣୀ ପ୍ରକଟ ହେଲେ। ଚାଷ କରୁଥିଲେ, ହଳ ଲଙ୍ଗଳରେ ଚାଷ କରୁଥିଲେ, ଭୂମି କର୍ଷଣ କରୁଥିଲେ ଜନକ ମହାରାଜ। ଶକ୍ତି ସ୍ୱରୂପିଣୀ ପ୍ରକଟ ହେଇଗଲେ ମା ସାକ୍ଷାତ ଅମ୍ବିକା, ମା ଦୁର୍ଗତି ନାଶିନୀ ଦୁର୍ଗା ଶକ୍ତି ସ୍ୱରୂପିଣୀ। ଜନକଙ୍କର ପୂର୍ବପୁରୁଷ ହେଉଛନ୍ତି ଥିଲେ ପଦ୍ମାକ୍ଷ ରାଜା। ଜନକଙ୍କର ପୂର୍ବପୁରୁଷ ହେଉଛନ୍ତି ପଦ୍ମାକ୍ଷ ରାଜା। ଯେମିତି ମନୁ ଚିନ୍ତା କଲେ, କହିଲେ, ପ୍ରଭୁ, ଆପଣଙ୍କ ଭଳିଆ ମୋର ପୁଅଟିଏ ଦରକାର। ସେମିତି ରାଜା ପଦ୍ମାକ୍ଷ ମା ଲକ୍ଷ୍ମୀକୁ ଆରାଧନା କରିଥିଲେ, ମା ଲୋ, ଆପଣଙ୍କ ଭଳିଆ ମୋର ଝିଅଟିଏ ଦରକାର। ଲକ୍ଷ୍ମୀ ମା କହିଲେ, ବାପା, ଏ ଜନ୍ମରେ ହେଇପାରିବ ନାହିଁ, ଗୋଟିଏ ଜନ୍ମରେ ମୁଁ ତୋର ଝିଅ ହେବି ଯା। ତେଣୁ ପଦ୍ମାକ୍ଷଙ୍କର ଆଉ ଗୋଟେ ଜନ୍ମ ହେଲା, ଜନକ ରୂପେ ଜନ୍ମ ହେଲେ, ଯୋଉଥିରେ କି ମା ଲକ୍ଷ୍ମୀ ସାକ୍ଷାତ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳାଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ଚ କ୍ଷୀରାବ୍ଧି ତନୟା ରମା। ସେ ମା ଲକ୍ଷ୍ମୀ ଠାକୁରାଣୀ ଆଜି ଜାନକୀଙ୍କ ରୂପରେ ଆସିଛନ୍ତି, ପ୍ରାପ୍ତ ହେଇଛନ୍ତି ମହାରାଜ।
ଧୀରେ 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 ମା ଜାନକୀ ବଡ଼ ହେଇଗଲେ। ଦିନକର କଥା, ଜନକ ଡାକିଲେ, କହିଲେ, ସୁନୟନା, ମୁଁ ଯାଉଛି ଟିକେ ତୀର୍ଥାଟନ କରିବା ପାଇଁ, ଆଉ ତୁମେ ଟିକେ ଧନୁ ପୂଜା କରୁଛ। ତ ଏଇ ବାଟ ସୁନୟନା ପୂଜା କରୁଛନ୍ତି। କିଛି ଦିନ ଗଲା ପରେ ମା ସୁନୟନା ଆଉ ଘର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଡାକିଲେ ଝିଅକୁ, କହିଲେ, ଝିଅ ଲୋ, ଗୋଟେ କାମ କର, ତୁ ଟିକେ ଯା, ଟିକେ ଧନୁ ଉପରେ ଫୁଲ ପାଣି ଥୋଇଦେବୁ, ଟିକେ ଧୂପକାଠି ଲଗେଇଦେବୁ, ଟିକେ ପୂଜା କରିଦେଇ ଆସିବୁ। ମା ଜାନକୀ ଠାକୁରାଣୀ ଯେତେବେଳେ ଯାଇଛନ୍ତି କୋଉଠି ନା ଠାକୁର ଘରକୁ, ଦିଅଙ୍କ ଘରକୁ ପୂଜା କରିବା ପାଇଁ, ଦେଖିଲେ ଧନୁ ଚାରିପାଖରେ ଅନେକ ପୁଷ୍ପ ଗୁଡ଼ାଏ ଗଦା ହେଇପଡ଼ିଛି। ଯେମିତି ଆମେ ସବୁ ଠାକୁର ପୂଜା କରୁଛୁ, ଚନ୍ଦନ ଛିଟା ମାରି ମାରି ଠାକୁରଙ୍କ ମୁହଁକୁ ଆଉ ଦେଖାଯାଉନି। ଫୁଲ ଗୁଡାକ ଲାଗିକି ରହିଥିବ ଯେ ଆଉ ସେଟା ନ କହିଲେ ଭଲ ନା ନାଇଁ। ଆମ ଭକ୍ତି ପ୍ରବଳ, ପ୍ରଭୁଙ୍କର ମୁହଁକୁ ଆମେ ଚନ୍ଦନ ଛିଟା ମାରି ମାରି ତାକୁ ପୁରା ବସେଇ ଦେଇଛେ, ଆଉ ସେ କିଛି ଦେଖିପାରିବେନି। ଆପଣ ଦେଖିବେ ଘର ଅଳିଆ ଭିତରେ ଦେଖିବେ କୌଣସି ଜାଗାରେ ଅଳିଆ ରହିଗଲା, ଆବର୍ଜନା ରହିଗଲା, ଲକ୍ଷ୍ମୀ ଛାଡ଼ିଯିବେ ବୋଲି ଆନନ୍ଦ କନ୍ଦ ଭଗବାନ କି। କୋଉ କୋଉ କର୍ମ କଲେ ଲକ୍ଷ୍ମୀ ରହନ୍ତି, କେଉଁ କେଉଁ କର୍ମ କଲେ ଲକ୍ଷ୍ମୀ ଛାଡ଼ିକିରି ଯାଆନ୍ତି, ମନେ ରଖିଥାଅ। ଅଜରଜ ଖର ରଜ ତଥା ସାମର୍ଜ ନିରଜ, ନାରୀଣାଂ ପଦରଜଶ୍ଚ ଲକ୍ଷ୍ମୀ ବର୍ଜୟତେ ଗୃହ। ଅଜ ବୋଇଲେ ଛେଳି। ଆମେ ତ ଗାଁରେ କେହି, ଟାଉନରେ କେହି ଛେଳି ରଖୁନି। ଯୋଉମାନେ ଛେଳି ରଖନ୍ତି ଆଜ୍ଞା, ଛେଳିର ପାଦ ଧରି ଘରେ ପଡ଼ିଲେ ଲକ୍ଷ୍ମୀ ଛାଡ଼ିକିରି ଯିବେ ବୋଲି ଆନନ୍ଦ କନ୍ଦ ଭଗବାନ। ଅଜରଜ ଖର ବୋଇଲେ ଗଧ। ଯଦି ଗଧର ପାଦ ଧୂଳି ମାଡ଼ିକିରି ଆପଣ ଘର ଭିତରକୁ ପ୍ରବେଶ କରିବେ, ଲକ୍ଷ୍ମୀ ଛାଡ଼ିକିରି ଯିବେ। ସେଇଥିପାଇଁ ଆଜ୍ଞା ଘରକୁ ଗଲେ କୁଆଡ଼େ ଯାଇଥିଲ, ଗୋଡ଼ ଧୋଇକି ଘରକୁ ଆସିବ। ଯଦି ଗୋଡ଼ ନ ଧୋଇକି ଆମେ ଘରକୁ ଯିବା, ଲକ୍ଷ୍ମୀ ଛାଡ଼ିକିରି ଯିବେ ବୋଲି ଆନନ୍ଦ କନ୍ଦ ଭଗବାନ କି। ଅଜରଜ ଖର ରଜ ତଥା ସାମର୍ଜ ନିରଜ। ସାମର୍ଜ ବୋଲେ ଝାଡ଼ୁ। ଯଦି ଆପଣ ଝାଡ଼ୁକୁ କ'ଣ କରିବେ, ପରିଷ୍କାର କରୁଥିବେ, ଯଦି ଗୋଟିଏ କୋଣରେ କିଛି ଆବର୍ଜନା ରହିଗଲା, କିଛି ଅଳିଆ ରହିଗଲା, ଆପଣ ସଫା କରିପାରିଲେ ନାହିଁ, ଲକ୍ଷ୍ମୀ ଛାଡ଼ିକିରି ଯିବେ ବୋଲି ଆନନ୍ଦ କନ୍ଦ ଭଗବାନ କି। ଅଜରଜ ଖର ରଜ ତଥା ସାମର୍ଜ ନିରଜ, ନାରୀଣାଂ ପଦରଜଶ୍ଚ ଲକ୍ଷ୍ମୀ ବର୍ଜୟତେ ଗୃହ। ମା ମାନଙ୍କର ଦୁଲୁ ଦୁଲୁ ଭୁସୁ ଭୁସୁ ଚାଲି ପଡ଼ିଲେ ଲକ୍ଷ୍ମୀ ଛାଡ଼ିକିରି ଦୌଡ଼ିକିରି ପଳେଇବେ। ସେଇଥିପାଇଁ ଶାଶୁମାନେ କହନ୍ତି, କେମିତି ଚାଲୁଛୁ କିଲୋ? ଶ୍ୱଶୁର ବସୁଛନ୍ତି, ଦେଢ଼ଶୁର ବସୁଛନ୍ତି, ଦେଢ଼ଶୁର ବସୁଛନ୍ତି, କେମିତି ଚାଲୁଛୁ? ସେଇଥିପାଇଁ ମା ମାନେ କହନ୍ତି କ'ଣ ନା, ପାଦେକେ ଶିରି ପାଦେକେ ହତ ଶିରି ବୋଲି ଆନନ୍ଦ କନ୍ଦ ଭଗବାନ କି। ମା ମାନଙ୍କର ପାଦ କେମିତି ଚାଲିବା ଦରକାର, ଦୁଇଟି କଥା ମନେ ରଖିଥା। କଣ ନା, ଅବନୀକୁ ପାଦ ରଖି ବାଟ ଚାଲୁଥିବୁ ମାଲୋ, ବାଟ ଚାଲୁଥିବୁ, ଅବନୀକୁ ମୁଖ କରି ବାଟ ଚାଲୁଥିବୁ ମାଲୋ, ବାଟ ଚାଲୁଥିବୁ, ଅମୃତ ବଚନ କହି ସଭିଙ୍କୁ ତୋଷିବୁ ମାଲୋ, ସଭିଙ୍କୁ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ ପ୍ରଭୁ ଜୟ ଜୟ ରାମ।
ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଅବନୀକୁ ମୁଖ କରି ବାଟ ଚାଲୁଥିବୁ ମାଲୋ, ବାଟ ଚାଲୁଥିବୁ, ଅମୃତ ବଚନ କହି ସଭିଙ୍କୁ ତୋଷିବୁ ମାଲୋ, ସଭିଙ୍କୁ ତୋଷିବୁ। ଯୋଡ଼ିଏ କଥା ମନେ ରଖିଥାଅ, ସମସ୍ତଙ୍କୁ ଅମୃତ ବଚନ କହିବ ଏବଂ ଅବନୀକୁ ମୁଖ କରି ବାଟ ଚାଲୁଥିବୁ। ଶାଶୁ କଣ କହିଦେଲେ, ଦେଢ଼ଶୁର ଇନଡାଇରେକ୍ଟଲି କଣ କହିଦେଲେ, ଦିଅର କଣ କହିଦେଲେ, ନଣନ୍ଦ କଣ ଦେଖେଇକି ଭାଉଜକୁ କହିଦେଲେ, ମା ବାଟ ମନ କଥା ଧରିବନି। କାରଣ ଦୁହିତା ଦୁଇ କୂଳକୁ ହିତା, ନଚେତ ଦୁଇ କୂଳକୁ ପିତା ମା ବୋଲି ଆନନ୍ଦ କନ୍ଦ ଭଗବାନ କି। ସେଇଥିପାଇଁ କନ୍ୟା ହେଉଛି ଧନ୍ୟ, ବାପା ମାନେ ମା ମାନେ, ଇଏ ହେଉଛି ମୁଖ୍ୟ। ଆଜି ଏମିତି ଚାଲିବ ଯେ ଏମିତି ଦୁଲୁ ଦୁଲୁ ଭୁସୁ ଭୁସୁ ହେଇ ଚାଲିବନି ମା। ଦୁଲୁ ଦୁଲୁ ଭୁସୁ ଭୁସୁ ହେଇ ଚାଲିଲେ ଆଜ୍ଞା ଲକ୍ଷ୍ମୀ ଛାଡ଼ିକିରି ପଳେଇବେ ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ଅଜରଜ ଖର ରଜ ତଥା ସାମର୍ଜ ନିରଜ, ନାରୀଣାଂ ପଦରଜସ୍ୟ ଲକ୍ଷ୍ମୀ ବର୍ଜୟତେ ଗୃହ। କୋଉ କର୍ମ କଲେ ଲକ୍ଷ୍ମୀ ଆସିବେ ମା, ମନେ ରଖିଥା। ଗୋରଜ ଧାନ୍ୟ ରଜ ତଥା ବାଲ୍ୟଙ୍ଗନା ରଜ, ବିପ୍ରାଣାଂ ପଦରଜଶ୍ଚ ଲକ୍ଷ୍ମୀ ବର୍ଦ୍ଧୟତେ ଗୃହ।
ଗୋରଜ, ଯେଉଁମାନେ ଗାଈର ସେବା କରନ୍ତି। ଆମେ ତ ଗାଈକୁ ସେବା କରୁନେ, ମୁଁ ଅନେକ ଥର କହିଛି, ଆଉ ରିପିଟ୍ କରିବାକୁ ଚାହୁଁନି। ଆଜିକାଲି ବାପାମାନେ ମା ମାନେ କୁକୁରକୁ ଭଲ ପାଇବେ, ଓ କୁକୁରକୁ ଗେଲ କରୁଥିବେ କହିଲେ ଭଲ, ହେଲେ ଗାଈକି ରଖିବେନି, ଗାଈ ସେବା କରିବେନି ବୋଲି ଆମ ଭଗବାନ। ଯେଉଁଠାରେ ଗାଈର ପାଦ ଧୂଳି ପଡ଼େ ମା, ସେ ଗୋଟେ ଲକ୍ଷ୍ମୀ। ଗୋରଜ, ଧାନ୍ୟ ରଜ, ଧାନ ଅମଳ କରିଛନ୍ତି, ଯଦି ମାଟି ଗଳି ଘରକୁ ଆସିଗଲା ଲକ୍ଷ୍ମୀ ରହିବ।
ଜୟ ଜଗନ୍ନାଥ।
ବାଲ୍ୟମଲା ରଜ, ଛୋଟ ଛୋଟ କୁନି କୁନି ପୁଅ ଝିଅଙ୍କର ପାଦ ଧୂଳି ଗଳି ପଡ଼ିଲେ ଲକ୍ଷ୍ମୀ ବଢିବେ ମା।
ଆଜି ତୃତୀୟ ସନ୍ଧ୍ୟାରେ ଆମର ଏଠି ପ୍ରସାଦ ବ୍ୟବସ୍ଥା ହେଇଛି, ମୈସୁର ପେଡ଼ା ବ୍ୟବସ୍ଥା ହେଇଛି।
ଏବଂ ଇଏ ସାଧୁ ସନ୍ଥ ବ୍ରାହ୍ମଣଙ୍କର ପାଦ ଧୂଳି ପଡ଼ିଲେ ଲକ୍ଷ୍ମୀ ବଢିବେ।
ଆଉ ଆମର ବିଶ୍ୱ ଭାଗବତ ଚେତନା ପରିଷଦର ଅଧ୍ୟକ୍ଷ କେଦାର ନନା ଆମର ସେ ବାବଦରେ ଟିକେ କିଛି କହିବେ।
ନାଇଁ ମା, ଆମେ ପଚାରୁ କୋଉ ସାଧୁ ଠାକୁର, କୋଉ ବ୍ରାହ୍ମଣ, ଆମେ କାହାକୁ ପଚାରିବା ବୋଲି ଭଗବାନ କି ବାପାମାନେ ମା ମାନେ
ଆଜି ତୃତୀୟ ସନ୍ଧ୍ୟାରେ କ'ଣ କ'ଣ ପ୍ରସାଦ ବ୍ୟବସ୍ଥା କରିଛନ୍ତି ଟିକେ କହିବେ।
14 ବର୍ଷ ହେଇଗଲା ଆମର ଏ ରାମଚରିତମାନସ।
ବିଚାର କରନ୍ତୁ ଆଜ୍ଞା। ଆଜି ମା ଭଗବତୀ ଜାନକୀ ଠାକୁରାଣୀ ଦେଖିଦେଲେ, କହିଲେ କି କଥା, ଫୁଲ ଗୁଡାକ ଗଦା ହେଇଛି, ଅପରିଷ୍କାର ହେଇଛି।
ଏ ସବୁ ଭଗବାନଙ୍କ ଅନୁଦାନରେ ଏ କାର୍ଯ୍ୟକ୍ରମ ହେଉଛି।
କଣ କଲେ ମା?
ତେଣୁକରି କିଏ କେତେବେଳେ କ'ଣ କରୁଛି ନାହିଁ।
ନା ବାଁ ହାତରେ ଧନୁକୁ ଉଠେଇଦେଲେ, ଦକ୍ଷିଣ ହାତରେ ଘରକୁ ପରିଷ୍କାର କରିକି ସଫା ଚିକଣ କରିକିରି ଘରକୁ ପରିଷ୍କାର କରି ଧନୁକୁ ଗାଧେଇ ପାଧେଇ
ମୋ ହିସାବରେ ଯୋଜନା ସବୁ ଆମେ ଗ୍ରହଣ କରୁ, କାରଣ ରାମଙ୍କ ନିଜସ୍ୱ ରହୁଛି। ରାମ ସ୍ୱୟଂ ବକ୍ତା, ସ୍ୱୟଂ ଶ୍ରୋତା ଏବଂ ଦାତା ମଧ୍ୟ ରାମ।
ସବୁ ଯେମିତି କଣ କହିବା ଜନକ ମହାରାଜ ତୀର୍ଥାଟନରୁ ଫେରିଛନ୍ତି, ପଚାରିଲେ ସୁନୟନା, ମୋ ଝିଅ କାହିଁକି?
ତେଣୁକରି ଏତିକି କହିବି ଯେ ଆଜି 14 ବର୍ଷ ପୂର୍ବରୁ 15 ବର୍ଷରେ ପହଞ୍ଚିଲା ରାମଚରିତମାନସ ଏବଂ 16 ବର୍ଷରେ ପହଞ୍ଚିଲା ଶ୍ରୀମଦ୍ ଭାଗବତ।
ବାପା ଯାଇଥିଲେ ଅଫିସକୁ। ଆଗେ କାହାକୁ ପଚାରନ୍ତି? ଝିଅ କୁଆଡ଼େ ଗଲା ନା ନାଇଁ? ବେଶୀ ଝିଅକୁ ଭଲ ପାଆନ୍ତି ବୋଲି ଭଗବାନ।
30ଟା କାର୍ଯ୍ୟକ୍ରମ 30ଟା କରିବା ବହୁତ କଷ୍ଟ।
ସେଇଥିପାଇଁ କନ୍ୟା କନକ ସମ୍ପନ୍ନା କନ୍ୟକା ଭରଣୀକୃତ। ବାପାମାନେ ମାମାନେ ସମସ୍ତ ବାପାମାନେ ବେଶୀ ଝିଅକୁ ନା ନାଇଁ?
କେବଳ ଭଗବାନଙ୍କ କୃପାରୁ ଏଇଟା ଆଜ୍ଞା ସମ୍ଭବ। ଆପଣ ଗୋଟେ ଚ୍ୟାନେଲ ଜାଣିଥିବେ, ଚ୍ୟାନେଲ କରିଛନ୍ତି, ଏଇଟା ସମ୍ଭବ ନୁହଁ, କେବଳ ଭଗବାନଙ୍କ କୃପାରୁ ଏଇଟା ସମ୍ଭବ ନୁହଁ।
ବାପାମାନେ ଆଜି ପଚାରିଲେ ସୁନୟନା, ପଚାରିଲେ ସୁନୟନା ଝିଅ କୁଆଡ଼େ ଗଲା? ନା ଝିଅ ଯାଇ ଠାକୁର ପୂଜା କରିବାକୁ। ଜନକ ମହାରାଜ ଚାଲିଗଲେ, ଦେଖିଲେ ଝିଅ କେମିତି ଠାକୁର ପୂଜା କରୁଛି।
ଏବଂ ପ୍ରଭୁଙ୍କର ଜୟ ହଉ। ଏଇଭଳି କାର୍ଯ୍ୟ ଆପଣ ଜାଣିଥାନ୍ତୁ।
ନା ଝିଅ କଣ କରିଛନ୍ତି ନା ବାମ ହାତରେ ଧନୁକୁ ଧରିଛନ୍ତି, ଦକ୍ଷିଣ ହାତରେ ଘରକୁ ପରିଷ୍କାର କରି ଓଳଉଛନ୍ତି।
ଆପଣଙ୍କ ଚ୍ୟାନେଲକୁ ବହୁତ ଭଲ ପାଏ, ଆଗକୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
କେତେ ଆବର୍ଜନା ଗୁଡାକ ହେଇଛି ମ।
ଥରେ ସବସ୍କ୍ରାଇବ କଲେ ଆପଣ ଆମ ସବୁ କାର୍ଯ୍ୟକ୍ରମ ଦେଖିପାରିବେ।
ଜନକଙ୍କ ଦୃଷ୍ଟି ପଡ଼ିବ, ଜୀବନ ଭାବି ପକେଇଲେ, ଇଲୋ ବୋପା, ଯୋଉ ଧନୁକୁ ରାବଣ ଟେକି ପାରିଲା ନାହିଁ, ଯୋଉ ଧନୁକୁ ବାଣାସୁର ଉଠେଇ ପାରିଲା ନାହିଁ, 10,000 ମଲ୍ଲ ଯୋଉ ଧନୁକୁ ଉଠେଇ ପାରିଲା, ଏ 5-6 ବର୍ଷର ଶିଶୁ ଏ ଧନୁକୁ ଉଠେଇଛି।
ରାମଚରିତମାନସର ସବୁ କାର୍ଯ୍ୟକ୍ରମ। ଜୟ ଶ୍ରୀ
ଯଦି ଏ ଧନୁକୁ ଉଠେଇଲା, ଜନକ ମହାରାଜଙ୍କର ପୂର୍ବ କଥା ମନେ ପଡ଼ିଗଲା। ଜାତିସ୍ମର ନା ପୂର୍ବେ ସେ ଥିଲେ ପଦ୍ମାକ୍ଷ ରାଜା। ଓହୋ, ମୁଁ ଲକ୍ଷ୍ମୀକି ଆରାଧନା କରୁଥିଲି, ମା ଲକ୍ଷ୍ମୀ ତୁମେ ମୋର ଝିଅ ହେଇକିରି ଆସ। ଯଦି ମୋ ମା ଲକ୍ଷ୍ମୀ ଝିଅ ହେଇକିରି ଆସିଛନ୍ତି, ତାହେଲେ ଜ୍ୱାଇଁ ଝିଅ ହେଲେ ନାରାୟଣ ହେଇଥିବେ ବୋଲି ଅନନ୍ୟ ଭଗବାନ। ସେଇଥିପାଇଁ କହିଲେ ଏ ଧନୁକୁ ଯିଏ ଉଠେଇବ ସେ ସାକ୍ଷାତ ନାରାୟଣ ବୋଲି ଅନନ୍ୟ ଭଗବାନ କି। ସେଇଥିପାଇଁ କହିଲେ ଧନୁଷ ଯଜ୍ଞ ଶୁନି ରଘୁକୁଲ ନାଥ ହରଷି ଚଲେ ବର କେ ସାଥ। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ
ଧନୁଷ ଯଜ୍ଞ ଶୁନି ରଘୁକୁଲ ନାଥ ହରଷି ଚଲେ ମୁନିବର କେ ସାଥ। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ। ଜନକ ମହାରାଜ ସେଠି କଣ କରିଛନ୍ତି ଆଜ୍ଞା? ସବ ମଞ୍ଚନତେ ମଞ୍ଚୁ ଏକ ସୁନ୍ଦର ବିଶଦ ବିଶାଲ, ମୁନି ସମେତ ବନ୍ଧୁ ତହଁ ବୈଠାରେ ମହିପାଲ। ଯେତେ ରଜା ମାନେ ଆସିଛନ୍ତି ଆଜ୍ଞା, କି ରଜା ଗୁଡାକ ଆସିନାହାନ୍ତି ମ, ଇଏ ଆସିଛନ୍ତି ବରଯାତ୍ରୀ। ମାନେ ପ୍ରକୃତ ଯିଏ ବର ତାଙ୍କ ପାଇଁ ସ୍ପେଶାଲ ବୁଦା। ସବମଞ୍ଚନତେ ମଞ୍ଚୁ ଏକ। ଏ ହତଭାଗା ରାଜା ଗୁଡାକ ଜାଣିପାରୁନାହାନ୍ତି ଆମେ କୋଉ ସିଟରେ ବସିଛେ। ଆଜ୍ଞା, ଆପଣଙ୍କ ସାହିକୁ ବର ଆସିବେ, ବରଯାତ୍ରୀ ଆସିବେ, ବର କୋଉଠି ବସିବ ନା ଘର ଭିତରେ ଡନଲପ ବେଡ ପଡିଥିବ ନା ନାଇଁ, ପଲିଥିନ ପଡିଥିବ, ବାସନା ମହମ ବାସୁଥିବ, ସତରଞ୍ଜି ଉପରେ ବର ବସିଥିବ ଫୁଲମାଳ ପକେଇକି ନାଇଁ। ଯାତ୍ରୀମାନେ କୋଉଠି ବସିଥିବେ? ପ୍ଲାଷ୍ଟିକ ଚେୟାର। ଖାଇବ ଘରକୁ ଯିବ, ପାଟି କଲେ ପାରିଆ ହେଇଯାଇଥିବେ। ହଁ କି ନାଇଁ? ଇଏ ଯୋଉ ନନସେନ୍ସ ରାଜା ଗୁଡାକ ଯାଇଛନ୍ତି, ବସିଛନ୍ତି ଗୋଟିଏ ଗୋଟିଏ ପ୍ଲାଷ୍ଟିକ ଚେୟାରରେ। କିନ୍ତୁ ରାମ କୋଉଠି ବସିଛନ୍ତି ନା ସବମଞ୍ଚନତେ ମଞ୍ଚ ଏକ, ସମସ୍ତଙ୍କ ଉପରେ ଶ୍ରେଷ୍ଠ ଆସନରେ ବସିଛନ୍ତି ରାମ, ଲକ୍ଷ୍ମଣ ଏବଂ ବିଷ୍ଣୁ।
ରାଜା ଗୁଡାକ ଭାବିବା ଦରକାର, ଆମେ ବର ନା ବରଯାତ୍ରୀ? ଏକଥା ବିଚାର ନ କରିକିରି ଏମାନେ ଧନୁ ଭାଙ୍ଗିବାକୁ ଆଣ୍ଟ ଦେଖାଉଛନ୍ତି। ଆରେ ବାପା, ଏ ସାକ୍ଷାତ ଅହଙ୍କାର ପ୍ରତୀକ ହଉଛନ୍ତି ଧନୁ ଶିବ। ଡାକିଦେଲେ, ସଇ ପୁରାରୀ କୋଦଣ୍ଡ କଠୋର ରାଜ ସମାଜ ଆଜ ଜୟୀ ତୋରା ତ୍ରିଭୁବନ ଜୟ ସମିତ ବୈରେ ବିନାହି ବିଚାର ହଠଇତେ ତେ। ଜନକ ମହାରାଜ ଏଡ଼େ ବଡ଼ ବିଦ୍ୱାନ, ଏତେ ବଡ଼ କର୍ମଯୋଗୀ, ଜ୍ଞାନଯୋଗୀ, ଭକ୍ତିଯୋଗୀ, ତାଙ୍କ ପାଖରେ ସବୁ କ୍ୱାଲିଟି ଥିଲା। ସେ କର୍ମଯୋଗୀ, ଜ୍ଞାନଯୋଗୀ, ଭକ୍ତିଯୋଗୀ। ତାହାଙ୍କ ପାଖରେ କର୍ମ, ଜ୍ଞାନ, ଭକ୍ତି, ବୈରାଗ୍ୟ। ଆମେ ଧନୁକୁ ଭାଙ୍ଗିକିରି ଜାନକୀକୁ ବିବାହ କରିବୁ। ଆଉ ଜନକ କଣ କହିଲେ ନା, ବିନା ହିଁ ବିଚାର, ମୁଁ ବିନା ବିଚାରରେ ମୋ ଝିଅକୁ ସମର୍ପଣ କରିବି। ଆଜ୍ଞା, ଆପଣ ଝିଅଟିଏ ଅଛି ଆପଣଙ୍କର, ଆପଣ ଝିଅଟାକୁ ପରଗୋତ୍ରୀ କରିବେ, ପର ଘରକୁ ଦେବେ, ଆଗେ କଣ ଦେଖିବେ? କୁଳଞ୍ଚ ଶୀଳଞ୍ଚ ବୟସଶ୍ଚ ରୂପଂ ବିଦ୍ୟାଞ୍ଚ ବିତ୍ତଞ୍ଚ ସନାଂ ତଥାଞ୍ଚ ଏତାନି ଗୁଣ ଶବ୍ଦ ପରୀକ୍ଷତୟଂ କନ୍ୟା ବୁଧୈଶ୍ଚ ସେ ସବ ଚିନ୍ତନୀୟ। ପ୍ରଥମେ କୂଳ ନାଇଁ ବାପା, ଆଗେ କୂଳ। ଆମ ବଂଶ ସହିତ ତା ବଂଶ ମ୍ୟାଚ୍ କରୁଛି କି ନା? ନା ଆମେ ବ୍ରାହ୍ମଣ, ସେ ବ୍ରାହ୍ମଣ କି ନା? ନା ଆମେ କ୍ଷତ୍ରିୟ, ନା ସେ କ୍ଷତ୍ରିୟ କି ନା? ଆଗେ ହେଲା କୂଳ ବୋଲି ଆନନ୍ଦ କନ୍ଦ ଭଗବାନ କି କୂଳ। ତାପରେ ଶୀଳ, ସେ ପିଲାର ଆଚରଣ କେମିତିଆ, ତା କ୍ୟାରେକ୍ଟର କେମିତିଆ, ତା ଚରିତ୍ର କେମିତିଆ, ଶୀଳ। ଆଗେ କୂଳ, ତାପରେ ଶୀଳ। କୂଳଞ୍ଚ ଶୀଳଞ୍ଚ, ତାପରେ ବୟସ, ବୟସ, ତାପରେ ରୂପ। କୂଳଞ୍ଚ ଶୀଳଞ୍ଚ ବୟସଶ୍ଚ ରୂପଂ, ତାପରେ ବିଦ୍ୟା, କେତେ ପାଠ ପଢିଛି ନା ନାଇଁ? ଯଦି ମାଟ୍ରିକ ଫେଲ, ଆପଣଙ୍କ ଝିଅଟା ପିଜି କରିଛି, ବାହାଘର କରିବ? ନନସେନ୍ସ, ମୂର୍ଖ, ମାଟ୍ରିକ ଫେଲ ହେଇଛି, ମୋ ଝିଅ ପିଜି କରିଛି, ବାହା କରିବି? ନାଇଁ ନାଇଁ ନାଇଁ। ଇଏ ସମସ୍ତ ଗୁଣ ଗୁଡାକୁ ଦେଖିବେ ମା ମାନେ। ଆଜିକାଲି ପିଲା ତ ଦେଖୁନାହାନ୍ତି ଆଜ୍ଞା, ଫେସବୁକରେ କାମ, ହ୍ୱାଟ୍ସଆପରେ କାମ, ଇନଷ୍ଟାଗ୍ରାମରେ କାମ, କାମ ସରିଗଲାଣି, କଲେଜରେ ପାଠ ପଢୁ, ସବୁ ଏନଗେଜମେଣ୍ଟ ନା ନାଇଁ? କୁଳଞ୍ଚ ଶୀଳଞ୍ଚ ବୟସଶ୍ଚ ରୂପଂ, ତାପରେ କଣ ନା ବିଦ୍ୟା ବିତ୍ତଂ ସନାତଥାଙ୍କ, ତା ବାପାର କ୍ୱାଲିଟିଟା କଣ? ଇଏ ସମସ୍ତ ଗୁଣ ଗୁଡାକ ଦେଖିଲା ପରେ ଆପଣଙ୍କ ଝିଅଟାକୁ ପରଗୋତ୍ରୀ ଆପଣ କରିବେ ବୋଲି ଆନନ୍ଦ କନ୍ଦ ଭଗବାନ କି। ଜନକ ମହାରାଜ ଏତେ ବଡ ଜ୍ଞାନୀ ହେଇକିରି କହିଦେଲେ, କଣ କହିଲେ ନା, ବିନହି ବିଚାର ବରଇ ହଟିତେ ହିଁ, ମୁଁ ବିନା ବିଚାରରେ ମୋ ଝିଅକୁ ସମର୍ପଣ କରିବି। କାହିଁକି ନା ଜନକ ଜାଣିଛନ୍ତି ମୋ ଝିଅର ଉପଯୁକ୍ତ ବର କିଏ। ସେଇଥିପାଇଁ କହିଲେ, ସୋଇ ପୁରାରୀ କୋଦଣ୍ଡ କଠୋରା ରାଜ ସମାଜ ଜୟୀ ତୋରା ତ୍ରିଭୁବନ ଜୟ ସମେତ ବୈଦେହୀ ବିନହି ବିଚାର ବରଇ ହଟି ତୋହି। ଗୋଟିଏ ରାଜା ଉଠିଲେ, ତମକି ଧରେ ଧନୁ ମୂଢ଼ ରୂପ ଉଠଇ ନ ଚଲହି ଲଜାଇ ମନହୁ ପାଇ ଭଲ ବାହୁ ବଲ ଉମକି ଉମକି ଅନୁରାଇ। ଗୋଟିଏ ଗୋଟିଏ ରଜା ଯାଉଛନ୍ତି ଧନୁ ପାଖକୁ। ଯେମିତି ଧନୁ ପାଖକୁ ଗଲେ, ମା ଧରିତ୍ରୀ ମାତା କହିଲା, ତଳେ ଛାଡ଼ିବିନି ମୋ ଝିଅ, ମୋ ଝିଅ ପାଇଁ ଉପଯୁକ୍ତ ବର ହଉଛି ରାମ। ଧନୁ କଣ କଲେ? ଆଜି ପୃଥିବୀ ମାତା ଆକର୍ଷଣ ପୂର୍ବକ ଧନୁକୁ ଚିପିକି ଧରିକି ରଖିଲେ ବୋଲି ଆନନ୍ଦ କନ୍ଦ ଭଗବାନ କି। ପାର୍ବତୀ କହିଲେ, ପ୍ରଭୁ, ଯେତେକ ଭୂତଗଣ ଅଛ ସବୁ ଯାକ ସମସ୍ତେ ଯାଅ, ଧନୁ ଉପରେ ବସିଯିବ ବୋଲି ଆନନ୍ଦ କନ୍ଦ ଭଗବାନ କି। ଯେତେକ ଶିବଗଣ ଥିଲେ ଆଜ୍ଞା, ସବୁ ସୂକ୍ଷ୍ମ ରୂପରେ ଧନୁ ଉପରେ ବସି ପଡ଼ିଲେ। ପୃଥିବୀ ମାତା କଣ କଲେ? ଧନୁକୁ ଆକର୍ଷଣ ଟାଣିକି ରଖିଲେ। ଇଏ ଯେତେବେଳେ ରଜା ଗଲେ, 9999 ରାଜା ବସିଛନ୍ତି, ଗୋଟିଏ ରାଜା ଉଠିକି ଗଲା ଧନୁ ପାଖକୁ। ଧନୁ ପାଖକୁ ଯାଇଛି ଆଜ୍ଞା, ଧନୁ ତ ଉଠିବା ଦୂରର କଥା, ଧନୁ ପାଖରେ ପହଞ୍ଚୁ ଧଡ଼ାମ ତଳେ ପଡ଼ିଲା। ତମକି ଧରେ ଧନୁ ମୂଢ଼ ରୂପ ଉଠଇ ନ ଚଲହି ଲଜାଇ। ଏଲୋ ମା, କାଇଁ ପାଟି କରୁଛୁ? କଣ ଡେରି ହେଇଗଲା କି? ହଁ, ଯିବା ତ, କାଇଁ ବ୍ୟସ୍ତ? ତମକି ଧରେ ଧନୁ ମୂଢ଼ ରୂପ ଉଠଇ ନ ଚଲହି ଲଜାଇ ମନହୁ ପାଇ ଭଲ ଭାଉ ବଲ ଯୋଉ ରଜା ତା ଧନୁକୁ ଉଠେଇ ପାରିଲାନି, ସେ ଫେରିକି ଆସୁଛି, ତା ମୁହଁଟା କଳା କାଠ ପଡ଼ିଯାଇଛି। ବାଟରେ ଆଉ ଗୋଟେ ରାଜା ଦେଖାଗଲା। କଣ ହେଲା ନା ଉଠୁନି ନା ଉଠୁନି ନା ନା। ସେ ଫେରିକି ଆଇଲା, ମନେ ମନେ ଠାକୁରଙ୍କୁ ଡାକିଲା, କହିଲା ପ୍ରଭୁ ମୁଁ ଉଠେଇ ପାରିଲିନି, ସେ ମଧ୍ୟ ନ ଉଠେଇ ପାରିଲା। ଯଦି ମୋ କାମଟା ନହେଲା ତା କାମଟା ମଧ୍ୟ ନ ହବ। ମହାରାଜ, ଯେତେ ରଜା ଥିଲେ କେହି ଆଉ ଧନୁକୁ ଉଠେଇ ପାରିଲେ ନାହିଁ। ଜନକ ବସିଛନ୍ତି, କହିଲା ଆରେ ଏତେ ଗୁଡା ରଜା କେହି ଧନୁକୁ ଉଠେଇ ପାରିଲେନି। ସୋଇ ପୁରାରୀ କୋଦଣ୍ଡ କଠୋର ରାଜ ସମାଜ ଆଜ ଜୟି ପରା କ୍ରୋଧରେ ଜର୍ଜରିତ ହେଇଗଲେ ବୋଲେ ନନ୍ଦକନ୍ଦ ଭଗବାନ। ଅବଜାନି କୋ ମାଖେଇ ଭଟ୍ଟମାନି ବୀର ବିହୀନ ମହିମେ ଜାନି ତଜହୁ ଆସ ନିଜ ନିଜ ଗୃହ ଯାओ ଲିଖନ ବିଧି ବୈଦେହୀ ବିବାହୁ ବୋଲି ଆନନ୍ଦକନ୍ଦ ଭଗବାନ କି। ତଜହୁ ଆସ ନିଜ ନିଜ ଗୃହ ଯାओ, ତୁମେ ଫେରିଯାଅ, ମୋ ଜାନକୀଙ୍କ କପାଳରେ ବିବାହ ଲେଖା ନାହିଁ ମହାରାଜ। ସବୁ ରାଜାମାନେ ମୁହଁ କଳାକାଠ ପଡ଼ିଗଲା। ପରିଶେଷରେ ଆଜି ଲକ୍ଷ୍ମଣ ପ୍ରଧାନୀ କହିଛନ୍ତି, କଥା ତ ବହୁତ ଅଛି, ଧନୁ ଭଗ୍ନ କଷ୍ଟ 3 ଦିନ ପଳେଇବ, ଖାଲି ଧନୁକୁ ଭାଙ୍ଗୁ। ତେଣୁ ସଂକ୍ଷେପରେ ମୁଁ କହିଦେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ବିଶ୍ୱାମିତ୍ର ଡାକିଲେ, ଉଠଉ ରାମ ଭଞ୍ଜ ଭବ ଚାପ ମେଟହୁ ତାପ ଜନକ ପରିତାପ। ରାମ ଧନୁକୁ ଭାଙ୍ଗେ ବୋଲି ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି। ଉଦିତ ଉଦୟଗିରି ମଞ୍ଚ ପର ରଘୁବର ବାଲ ପତଙ୍ଗ ବିକଶେ ସନ୍ତ ସରୋଜ ସବ ହରସି ଲୋଚନ ଭୃଙ୍ଗ। ଯେତେବେଳେ ଏଇଠି ଧନୁଟା ଭାଙ୍ଗି ଦିଏ, କଥା କରିବା ହେଲା, ଧନୁଟା ଭାଙ୍ଗିଦିଅ, କାଲି ବାହାଘର କରିବା, ଆଉ 5 ମିନିଟରେ ଧନୁ ଭାଙ୍ଗି ବୋଲି ଆନନ୍ଦ କନ୍ଦ ଭଗବାନ କି। ପ୍ରଭୁ ରାମ ଉଠିଗଲେ ଧନୁକୁ ଭାଙ୍ଗିବା ପାଇଁ। ଆଉ ଯେମିତି ଧନୁକୁ ଭାଙ୍ଗିବା ପାଇଁ ଭଗବାନ ପରମାତ୍ମା ରାମ ଉଦିତ ଉଦୟଗିରି ମଞ୍ଚ ପର ରଘୁବର ବାଲ ପତଙ୍ଗ ବିକଶେ ସନ୍ତ ସରୋଜ ସବ ହରସେ ଲୋଚନ ଭୃଙ୍ଗ। ମା ଭଗବତୀ ଜାନକୀ ଖାଲି ଡାକୁଥାନ୍ତି, ମାଲୋ କୃପା କରି ତତେ କେତେ ମୁଁ ଡାକିଛି ମା, କେତେ ଫୁଲ ଚଢେଇଛି, କେତେ ଚାନ୍ଦ ଓଷା କରିଛି, ଟିକେ ମତେ ଏ ଧନୁଟା ହାଲୁକା ହେଇଯା ମା। କେତେ ମନେ ମନେ ଡାକୁଛନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ। ଏଇ ସମୟରେ ଆଜି ଧରିତ୍ରୀ ମାତା ପ୍ରକଟିତ ହେଇଗଲେ, ରକ୍ଷା କର ରକ୍ଷା କର ହେ ଚକ୍ରପାଣି, ବିକଳେ ରୋଦନ କରେ ସେ ଧରଣୀ ରାଣୀ। ରକ୍ଷା କର ରକ୍ଷା କର ହେ ଚକ୍ରପାଣି, ବିକଳେ ରୋଦନ କରେ ସେ ଧରଣୀ ରାଣୀ। ମୋହର ପୃଷ୍ଠରେ ଯେବେ ରଖିବ ସାୟକ, ବହି ନ ପାରିବି ଭାର ହେ ପଙ୍କଜ ମୁଖ, ବହି ନ ପାରିବି ଭାର ହେ ପଙ୍କଜ ମୁଖ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଙ୍ଗେ ସଙ୍ଗେ ଧରିତ୍ରୀ ମାତା ମା ପୃଥିବୀ ମାତା ପ୍ରକଟିତ ହେଇଗଲେ। କହିଲେ ହେ ରାମ, ମୁଁ ଜାଣିଛି ଆପଣ ସ୍ୱୟଂ ବ୍ରହ୍ମ, ଆପଣ ମୋ ଝିଅକୁ ବିବାହ କରିବେ, ଏ ଭୂମି କନ୍ୟା, କିନ୍ତୁ ଧରିତ୍ରୀ ମାତା ସବୁ ସହିବ। ଏ ଅହଙ୍କାର ଧନୁକୁ ଭାଙ୍ଗିଲା ବେଳେ ମୁଁ ରସାତଳ ଗାମୀ ହେଇଯିବି, ମୁଁ ଭାର ସହିପାରିବିନି। ହେ ରାମ, ହେ ଚକ୍ରପାଣି, ଆପଣ ଏମିତି ଭାଙ୍ଗିବେ ଯେ ଯେମିତି ମତେ କଷ୍ଟ ହବନି। ଭଗବାନ ପରମାତ୍ମା ରଘୁନାଥ ଲେତ ଚଢ଼ାବତ ଖେଞ୍ଚତ ଗାଢ଼େ କାହୁ ନ ଲାଖା ଦେଖ ସବ ଠାଡ଼େ। ସଙ୍ଗେ ସଙ୍ଗେ ଭଗବାନ ଶଙ୍କର ଡାକିଲେ। ଶଙ୍କର ପ୍ରଭୁ କହିଲେ, ପିନାକ। ନା ପ୍ରଭୁ। ନା ମୋର ରାମ ହଉଛନ୍ତି ମର୍ଯ୍ୟାଦାବନ୍ତ ପୁରୁଷ। ନା ପ୍ରଭୁ। ନା ଧନୁକୁ ତାଙ୍କୁ ଭାଙ୍ଗିବାକୁ ପଡିବନି। ନା ମୁଁ କଣ କରିବି?
ନା ଯେମିତି ମୋ ପ୍ରଭୁ ରାମ ଧନୁକୁ ଛୁଇଁ ଦେବେ ତ ଆପେ ଆପେ ଭାଙ୍ଗି ଯିବ ବୋଲି ଆନନ୍ଦ କନ୍ଦ। ଆଜ୍ଞା, ସତରେ ରାମ ଧନୁ ଭାଙ୍ଗି ନାହାନ୍ତି। ରାମ ଧନୁ ପାଖରେ ପହଞ୍ଚିଗଲା ମାତ୍ରେ ଭଗବାନ ଶଙ୍କର ସଙ୍ଗେ ସଙ୍ଗେ ନିର୍ଦ୍ଦେଶ କରିଛନ୍ତି ପିନାକକୁ। ଆଜି ପିନାକ ଜଡ଼ ଚେତନା ପ୍ରାପ୍ତ ହେଇଯାଇଛନ୍ତି। लेत चढ़ावत खेचत गाड़े, काहू न लाख देख सब ठाड़े। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଜୟ ଜନ ରାମ ମଧ୍ୟ ଧନୁ ତୋରା, ହରେ ଭୁବନ ଧୁନି ଘୋର କଠୋରା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। लेत चढ़ावत खींचत गाढ़े, काहू न लाख देख सब ठाढ़े। ଯେତେ ରଜା ବସିଥିଲେ ଆଜ୍ଞା, କେହି ଦେଖି ପାରିଲେ ନାହିଁ ପରମାତ୍ମା ରାମ ଧନୁକୁ ଉଠେଇବା, ଗୁଣ ଚଢ଼େଇବା ଏବଂ ଭାଙ୍ଗିବା ଦେଖିପାରିଲେନି ମହାରାଜ। କଥାଟାକୁ ଆଉ ଟିକେ ଜୋରରେ ନେଇଯାଉଛି। ବିଶ୍ୱାମିତ୍ର ମହର୍ଷି ଆନନ୍ଦରେ ଗଦଗଦ ହେଇଗଲେ, ସମସ୍ତେ ଆନନ୍ଦରେ ଗଦଗଦ ହେଇଗଲେ ଏବଂ ମା ଭଗବତୀ ଜନକ ରାଜନାରୀ ମା ଜାନକୀ ମହାରାଣୀ ଆସିଛନ୍ତି ପୁଷ୍ପମାଲ୍ୟ ନେଇକରି ବୋଲି ଆନନ୍ଦ କନ୍ଦ ଭଗବାନ। ଯେବେଳେ ଲକ୍ଷ୍ମଣ ଶ୍ରୀପଦ ତଳ ନାଇଁ ଉଠାଇଲେ କୌଶଲ୍ୟା ବାଳ, ଯେବେଳେ ଲକ୍ଷ୍ମଣ ଶ୍ରୀପଦ ତଳ ନାଇଁ ଉଠାଇଲେ କୌଶଲ୍ୟା ବାଳ, ମାଳା ଭରି ଦେଲେ ସୀତା ସୁନ୍ଦରୀ, ହରି ବୋଲ ସଙ୍ଗତେ ହୁଳହୁଳି ସଭା ପଡ଼ିଲା ଶ୍ରୀରାମ ସୀତାଙ୍କ ବିବାହ ଉତ୍ସବ ମାଦିଅ ହୁଳହୁଳି ଯେ, ଶ୍ରୀରାମ ସୀତାଙ୍କ ବିବାହ ଉତ୍ସବ ମାଦିଅ ହୁଳହୁଳି ଯେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ସୁନ୍ଦର ଭାବରେ ମା ଭଗବତୀ ଜନକ ରାଜେନ୍ଦ୍ର ଜାନକୀ ମହାରାଣୀ ଆଜି ପୁଷ୍ପମାଲ୍ୟ ପ୍ରଦାନ କରିଛନ୍ତି। ପରଶୁରାମ ଆସିଛନ୍ତି, ପରଶୁରାମର ଦର୍ପ ମଧ୍ୟ ଭାଙ୍ଗିଛନ୍ତି। ବାକି ରହିଲା ବିବାହ। ଆସନ୍ତାକାଲି ବିବାହ କରିକି ବନବାସ କଥା ଯିବା। ତ ଯାହା ହଉ, ଏ ଯାବତ ଆପଣମାନେ ସମସ୍ତ ଭାବରେ ବସି କଥା ଶୁଣୁଥିଲେ। ଆସନ୍ତୁ ଗୀତକୁ ଶୁଣିବା, ତାପରେ କଥାର ପ୍ରସଙ୍ଗ।
ଶୀତ କମଳା କୁଚ ମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଲଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ।
ନନ୍ଦନ।
ହରି ଦୀନମଣି ମଣ୍ଡଳ ମଣ୍ଡନ ହେ, ଭବ ଖଣ୍ଡନ ହେ, ମୁଞ୍ଜର ମାନସ ହଂସ, ଜୟ ଜୟ ଦେବ ହରେ, ଜୟ।
महारानी की, अनुज लक्ष्मण लाल की, भरत लाल की, शत्रुघ्न लाल की, वीर बजरंगबली की, बलराम दास जी महाराज की।